ବଲିଉଡ ଆକ୍ଟର କାର୍ତ୍ତିକ ଆର୍ୟନଙ୍କ ଗୋଟିଏ ପରେ ଗୋଟିଏ ଫିଲ୍ମ ସୁପରହିଟ୍ ହେବାରେ ଲାଗିଛି। କାର୍ତ୍ତିକଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଫିଲ୍ମ ଡନ୍ 3ରେ ଶାହରୁଖ ଖାନଙ୍କୁ ରିପ୍ଲେସ୍ କରିବାକୁ ଯାଉଛନ୍ତି କାର୍ତ୍ତିକ। ଏନେଇ ଏକ ଟ୍ୱିଟ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ବଲିଉଡ ବାଦଶାହ ଶାହରୁଖଙ୍କ ସୁପରହିଟ୍ ଫିଲ୍ମ ଡନ୍ର ସିକ୍ୱେଲ ନିର୍ମାଣ ହେବାକୁ ଯାଉଛି। ଏହି ଫିଲ୍ମର ନାମ ଡନ୍ 3 ରହିଥିବା ବେଳେ ଏଥିରେ ମୁଖ୍ୟ ଭୂମିକାରେ ଆକ୍ଟର କାର୍ତ୍ତିକ ଆର୍ୟନ ନଜର ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଟ୍ୱିଟ୍ରେ ଲେଖାଯାଇଛି, ଯଦି ସବୁ କିଛି ଠିକ୍ ଚାଲେ ତେବେ ସୁପରଷ୍ଟାର କାର୍ତ୍ତିକ ଆର୍ୟନ ଫିଲ୍ମ ଡନ୍ 3ର ମୁଖ୍ୟ ଭୂମିକାରେ ନଜର ଆସିବେ ଏବଂ ଫିଲ୍ମ ସମ୍ପର୍କରେ ତାଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ଯଦି ଏମିତି ହୁଏ, ତେବେ ଫିଲ୍ମଟି ବକ୍ସ ଅଫିସରେ ସୁନାମି ସୃଷ୍ଟି କରିବ। ଫିଲ୍ମଟି ୱାର୍ଲଡ ୱାଇଡ୍ 1200ରୁ 1500 କୋଟି ଟଙ୍କା କଲେକ୍ସନ କରିବ। ସୋସିଆଲ ମିଡିଆରେ ଏ ଟ୍ୱିଟ୍ଟି ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଟ୍ୱିଟ୍ରେ ୟୁଜର୍ସମାନେ ମଜାଦାର କମେଣ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଫିଲ୍ମ ଡନ୍ 3ରେ କାର୍ତ୍ତିକ ନଜର ଆସିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଫିସିଆଲ ଡିକ୍ଲେୟାର କରାଯାଇ ନାହିଁ। ସୂଚନାଯୋଗ୍ୟ, ପୂର୍ବରୁ ଫିଲ୍ମ ଫିର୍ ହେରାଫେରିର ସିକ୍ୱେଲରେ କାର୍ତ୍ତିକ ଲିଡ୍ ରୋଲରେ ନଜର ଆସିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏ ଫିଲ୍ମରେ ଅକ୍ଷୟ କୁମାର, ସୁନୀଲ ସେଠୀ ଏବଂ ପରେଶ ରାୱଲ ଅଭିନୟ କରିବେ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।